ଦ୍ୱିତୀୟା ଓଷା ବା ଘାଣ୍ଟ ଓଷା। ନାରୀଟିଏ ପୁତ୍ର ଲାଭ ପାଇଁ ଏବଂ ମା ମାନେ ପିଲାଙ୍କର ଚନ୍ଦ୍ରାରିଷ୍ଟ ଖଣ୍ଡନ ପାଇଁ ଏହି ଓଷା ପାଳନ କରିଥାନ୍ତି। ଏହା ଏକ କଠିନ ଓଷା ଅଟେ। ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଅର୍ଥାତ୍ ମୂଳାଷ୍ଟମୀରେ ଏହି ଓଷା ପାଳନ କରାଯାଏ। ଏହି ଓଷାର ଏକ ଦିନ ପୂର୍ବରୁ ବିଭିନ୍ନ ପ୍ରକାର ପନିପରିବାରେ ବ୍ୟଞ୍ଜନ ଏବଂ ପିଠା ପ୍ରସ୍ତୁତ କରି ସନ୍ଧ୍ୟା ସମୟରେ ନଦୀ କିମ୍ବା ପୁଷ୍କରଣୀରେ ସ୍ନାନ କରିବା ପରେ ବାଲି ତୁଠରେ ଶିଆଳ କିମ୍ବା ଶାଗୁଣାର ଚିତ୍ର ଆଙ୍କି ଦୁଇ ଖଣ୍ଡ ଅପମାରଙ୍ଗ କାଠି ଅର୍ପଣ କରି ଗଙ୍ଗା ମାତା, ସୂର୍ଯ୍ୟ ଦେବତା ଏବଂ ଦ୍ୱିତୀବାମନଙ୍କୁ ପୂଜା କରାଯାଏ। ଅଷ୍ଟମୀ ଦିନ ବ୍ରତକାରୀମାନେ ନିର୍ଜଳ ଉପବାସ ରହି ସନ୍ଧ୍ୟା ସମୟରେ ତୁଳସୀ, କଦଳୀ ଗଛ ଏବଂ ଅପୁତ୍ରିକମାନେ ଜୁଇ ଡାଳ ପୋତି କଉଡ଼ି ଏବଂ 84ଟି ଗୁଆ ଦେଇ ପଶ୍ଚିମ ଦିଗରେ ଦ୍ୱିତୀବାମନଙ୍କୁ ସ୍ଥାପନ କରି ପୂଜା କରିଥାନ୍ତି। ଠିକ୍ ତାର ପରଦିନ ପୂଜା ହୋଇଥିବା ପନିପରିବାରେ ଘାଣ୍ଟ ପ୍ରସ୍ତୁତ କରିଥାନ୍ତି, ଯେଉଁଥିପାଇଁ ଏହି ଓଷାକୁ ଘାଣ୍ଟ ପର୍ବ ବୋଲି ମଧ୍ୟ କୁହାଯାଏ। ତେବେ କୁଆଁରୀ ଝିଅମାନେ ଭଲ ବର ପାଇବା ପାଇଁ କେଉଁ ଓଷା ପାଳନ କରିଥାନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜୟ ଜଗନ୍ନାଥ।